ମୂର୍ତ୍ତି କେତେ ସୁନ୍ଦର ହେଇଛି। ଭୁବନେଶ୍ୱର ଛାଡ଼ିକି ଆକ୍ଚୁଆଲି ଏଠି ପଳେଇ ଆସିଛନ୍ତି ଦେଖିବା ପାଇଁ। ଭୁବନେଶ୍ୱର କଟକରେ ଏତେ ଫେମସ୍ ଭାବରେ ହଉଛି। ଏଟା ମହାଦେବଙ୍କ ଗୋଟେ ହେଇଛି, କେତେ ସୁନ୍ଦର ହେଇଛି। ଆଉ ରୂପାଲ ତ ଏଇଠୁ ହଜି ଯାଉଛି। ତ hello guys, welcome new vlog, Jay Jagannath. Guys, ଆଜି ତ ଦୁର୍ଗା ଅଷ୍ଟମୀ, ସେଥିପାଇଁ ଆମେ ବାହାରି ଆସିଛୁ। ରାଜା, ମୁଁ, ସୁଦୀପ୍ତ ବାହାରି ଆସିଛୁ ଟିକେ ବୁଲିବା ପାଇଁ। ଆମ ଭଦ୍ରକରେ ତ ବହୁତ ଭଲ ଭାବରେ ଏଥର ହେଉଛି ଦୁର୍ଗା ହେଇଛି। ତ ବାଇପାସରେ ଆକ୍ଚୁଆଲି ବହୁତ ଭଲ ଭାବରେ ହେଇଛି। 6:30 ହେଲାଣି, ଆମେ ବାହାରି ଆସିଛୁ ଆଉ ଯାଇକି ବୁଲିକି ଆସିବା। ତ ଟାଇମ୍ ଆଉ ୱେଷ୍ଟ କରିବାନି। ସୁନ୍ଦର ସଜା ହେଇଛି। ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚିଛୁ ବାଇପାସରେ ଯେଉଁ ଆମ ମେଢ଼ ହେଇଛି। ତ ସେଠି ତ ବହୁତ ଭିଡ଼ ଅଛି ଆକ୍ଚୁଆଲି। କେଉଁ ବର୍ଷ ବି ଏତେ ଭିଡ଼ ହୁଏନି, କିନ୍ତୁ ଏଇ ବର୍ଷ ବହୁତ ଭିଡ଼ ହେଇଛି। ଆଉ ସାଙ୍ଗ ଛୁଆ ସବୁ ଆସୁଛନ୍ତି, କିନ୍ତୁ ସେ ସେପଟେ କୋଉଠି ସବୁ ରହିଯାଇଛନ୍ତି, ତ ମୁଁ ତ ତାଙ୍କୁ ପାଉନାହିଁ। ତ ଚାଲ, ତାଙ୍କୁ ତ ଖୋଜିବା ପଛ, ତ ଆଗେ ଯାଇକି ଭିଡ଼ିଓଟା ଟିକେ କରି ଆସିବା। ତ ଗାଇସ୍, ଚାଲ ଆଗେ ଦର୍ଶନ କରି ଆସିବା। ଦର୍ଶନ କରିସାରିକି ଆମେ ଯିବା ହେଉଛି ଏପଟେ ବୁଲିବା, ପ୍ଲସ୍ ଏପଟେ ବି ବୁଲିବା। ତ ଆହୁରି ବି ମେଢ଼ ଅଛି ଏପଟେ ଯେଉଁ ଆମ ଗାନ୍ଧୀ ପଡ଼ିଆ ପାଖରେ, ତ ସେଠିକି ବି ଯିବା। ତ ଚାଲନ୍ତୁ ଆଗେ ଏଠି ବୁଲି ଆସିବା ଆମର ବାଇପାସ୍ ମେଢ଼ ପାଖରେ। ଏଟା ମହାଦେବଙ୍କ ମାନେ ମୂର୍ତ୍ତି ଗୋଟେ ହେଇଛି, କେତେ ସୁନ୍ଦର ହେଇଛି ଏଇଟା ଦେଖନ୍ତୁ। ଏଇଟା ନୂଆ ହେଇଛି ଏଥର। ଏଟା ସାଳନ୍ଦୀ ବାଇପାସ୍ ତରଫରୁ କରାଯାଉଛି। ଏଠି ହେଇଛି ଠାକୁରଙ୍କ ପାଖରେ। ଏଠି ତ ବହୁତ ଭିଡ଼ ଅଛି। ଆଉ ଏଠି ମୂର୍ତ୍ତି ବି କରାହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଭାଇ, ଦେଖନ୍ତୁ ଏଠି ମୂର୍ତ୍ତି କେତେ ସୁନ୍ଦର ହେଇଛି। ମାଆଙ୍କୁ ଦେଖନ୍ତୁ, ଏଠି ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି। ରିଏଲାଇଜ ଲାଗୁଛି ଆକ୍ଚୁଆଲି, କ୍ୟାମେରା ସେଟା ଦେଖାଯାଉନି। ତ ଏଠି ତ ପ୍ରତିବର୍ଷ ଆକ୍ଚୁଆଲି ବହୁତ ମାନେ ଭଲ ଭାବରେ କରାଯାଏ ଏଠି। ତ ଭାଇ ଦେଖନ୍ତୁ, ଏଠି ଡେକୋରେସନଟା କେତେ ସୁନ୍ଦର କରାହେଇଛି ଏଠି। ଡେକୋରେସନଟା ଆକ୍ଚୁଆଲି ମସ୍ତ ହେଇଛି ଏଠି। ଫାଇନାଲି ଗାଇସ୍, ମୁଁ ତ ଏବେ ଦର୍ଶନ କରି ଆସିଲି। ତ ଏବେ ଚାଲନ୍ତୁ ଯିବା, ଯୋଉ ଦୋଳି ପଡୁଛି ସେଠିକି ଆମେ ଯିବା ଟିକେ ଦେଖିବା ପାଇଁ କେମିତି କଣ ପକେଇଛି। ଆଉ ସେଠି ବି ଆମ ରୂପାଲି ଆଉ ଦେଇ ସବୁ ଯାଇଛନ୍ତି ସେଠିକି, ସେଠି ବି ଭେଟ ହେଇଯିବେ ସିଏ। ଆଉ ମୋ ସାଙ୍ଗ ତ ତାଙ୍କୁ ମୁଁ ଏବେ ପାଉନାହିଁ, ସେ ଆକ୍ଚୁଆଲି ପଳେଇଛନ୍ତି ଗାନ୍ଧୀ ପଡ଼ିଆ। ସେ ଭାବିଲେ ମୁଁ ପଳେଇ ଯାଇ ସେଠିକି, ତ ସିଏ ଅଲରେଡ଼ି ଆଗତୁରା ପଳେଇ ଯାଇଛନ୍ତି। ତ ସେଠିକି ଗଲେ ମୁଁ ଦେଖା କରିବି। ଆଉ ବାହାରେ ତ ପୁରା ଦେଖିଲେ ପୁରା ଭିଡ଼ ଅଛି, ଯାଇ ଆସି ହଉନି। ବାଇକ୍ ଗୋଟେ ନେଇକି ଯିବେ, ଅଧଘଣ୍ଟା ଲାଗିଯିବ ଏଇଠୁ ଏତିକି।
ପରବର୍ତ୍ତୀ ଗୀତ ପାଇଁ କ୍ୟାସେଟ୍ ନେଇ ଆସନ୍ତୁ ଆପଣଙ୍କ।
ତ ଗାଇସ୍, ଏବେ ଚାଲନ୍ତୁ ଯିବା ଟିକେ ଦେଖି ଆସିବା। ଏଟାରେ ଆକ୍ଚୁଆଲି ନୂଆ ସିଷ୍ଟମ ହେଇଛି, ଏଇ ବର୍ଷଟା ନୂଆ ସିଷ୍ଟମ ହେଇଛି, କେବେ ବି ହେଇଥିଲାନି ଏଇଭଳିଆ। ତ ସେ ସାଙ୍ଗ ଛୁଆ ବି ଥିଲେ, ମୁଁ ଏଇଠି ଆକ୍ଚୁଆଲି ବସିଥାନ୍ତି, ସେ ଏବେ ଆକ୍ଚୁଆଲି ସେଠିକି ପଳେଇ ଯାଇଛନ୍ତି। ତ ନହେଲେ କାଲି ଆସିକି ଏଠି ବସିଯିବା ଟିକେ। ଦେଖ, ଏଇଟା ବ୍ରେକ୍ ଡ୍ୟାନ୍ସ ତ ଏଠି ପକେଇଛି। ତ ଏଇଟା ଆମ ସାଙ୍ଗ ଦେଖା ହେଲେ ପାୟଲ, ବହୁତ ଦିନ ପରେ ଦେଖା ହେଲେ। ଭୁବନେଶ୍ୱର ଥିଲ ନା? ଭୁବନେଶ୍ୱର ଛାଡ଼ିକି ଆକ୍ଚୁଆଲି ଏଠି ପଳେଇ ଆସିଛନ୍ତି ଦେଖିବା ପାଇଁ। ଭୁବନେଶ୍ୱର କଟକରେ ଏତେ ଫେମସ୍ ଭାବରେ ହଉଛି, କିନ୍ତୁ ଏଠି ଛାଡ଼ିକି ପଳେଇ ଆସୁଛନ୍ତି। ଯେତେ ହେଲେ ଗାଁ ମାଟି। ତ ଭାଇ, ସେଟା ଦେଖା ଦେଖି କଲୁ। ତ ଏବେ ଆମେ ଯିବା ହଉଛି ବାହାରକୁ ଟିକେ ଯିବା। ସେ ଆମ ଫୋନ୍ କରିଥିଲେ କି ଦେଇ ହରିକା ଆଉ ରୂପାଲି ହରିକା ସବୁ ବାହାରେ ଅଛନ୍ତି, ତ ବାହାରକୁ ଚାଲନ୍ତୁ ଯିବା ଏବେ। ତ ଏଠି ତ ଆଉ ମାନେ କାଲି ପରଦିନ ଆସିକି ଆଉ ଟିକେ ବୁଲିଯିବା ଆମେ। ତ ଏଠି ତ ଏପର୍ଯ୍ୟନ୍ତ ଭିଡ଼ କମି ନାହିଁ। ପହଞ୍ଚି ଯାଇଛି ଆମ ଦେଇ ହରିକା ବାହାର। ତ ଏଇଠି ଜାମରେ ଭିଡ଼ିଓ କରୁଥିଲି। ଆଉ ତ ଗାଇଜ, ଏଠି ଏତେ ଆକ୍ଚୁଆଲି ଜାମ୍, ଆମ ଗାଡ଼ିଟା ଆକ୍ଚୁଆଲି ସେପଟରେ ଅଛି, ମୁଁ ଆଣିଲିନି। ମୁଁ କହିଲି ନା, ଚାଲିକି ସେପଟକୁ ଟିକେ ପଳେଇ ଯିବି। ସାଙ୍ଗ ତାକୁ ଫୋନ୍ କଲି, ସେ ଆସିକି ଆମକୁ ନେଇଯିବ। ରୂପାଲି ରୁମ୍ରେ ଟିକେ ଛାଡ଼ିବୁ, ତ ସେଠି ଛାଡ଼ି ଦେଇକି ଆମେ ପଳେଇଯିବୁ ଆମେ ଠାକୁର ଦର୍ଶନ କରିବା ପାଇଁ। ଆଉ ଏତେ ଭିଡ଼, ସେଥିପାଇଁ ମୁଁ ଗାଡ଼ି ଆଣିଲିନି, ସେପଟରେ ଗାଡ଼ି ରଖିଦେଇକି ଆସିଛି। ଗାଡ଼ି କ୍ରସ୍ କରିବା ବହୁତ ମାନେ ଲେଟ୍ ହେଇଯିବ, କ୍ରସ୍ କରତେ କରତେ ଆମେ ପହଞ୍ଚି ଯାଇଥିବୁ ସେତେବେଳକୁ। ଆଉ ରୂପାଲ ତ ଏଇଠୁ ହଜି ଯାଉଛି। ତ ଗାଇଜ ଦେଖନ୍ତୁ, ଏଠି ବାଇପାସ୍ କେମିତି ସଜା ହେଇଛି। ଏଠି ମାନେ ବହୁତ ସୁନ୍ଦର ସଜା ହେଇଛି। ସବୁ ବର୍ଷ ଠାରୁ ଏଇ ବର୍ଷଟା ବହୁତ ଭଲ ଭାବରେ ସଜା ହେଇଛି। ଏଟା ତ ଲାଇଟ୍ ଗେଟ୍ ଏଠି ଗୋଟେ ରହିଲା, ଗୋଟେ ସେପଟ ରହିଲା, ଆଉ ଗୋଟେ ସେପଟ ରହିଛି। V2 ପାଖରେ ଗୋଟେ ଗେଟ୍ ହେଇଛି, ସେଠି ବି ଅଛି ଗୋଟେ, ଆଉ ଗୋଟେ ଗେଟ୍ ଏପଟରେ ହେଇଛି। ତ ଗେଟ୍ ଚାରିଟା ପାଞ୍ଚଟା ଗେଟ୍ ହେଇଛି। ଏଠି ଦେଖନ୍ତୁ, ଏଠି କେତେ ଭିଡ଼ ଅଛି। ଏଠି ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ଆକ୍ଚୁଆଲି ଏଇ ବର୍ଷଟା, ମସ୍ତ ଲାଗୁଛି ଆକ୍ଚୁଆଲି। ଦେଖନ୍ତୁ, ଡଲଫିନ୍ ହେଇଛି ଏଠି, ଏଟା ଗଛଟା ହେଇଛି। ସୁଦୀପ ତ ଆସିଛି ଆମକୁ ନେବା ପାଇଁ ଆକ୍ଚୁଆଲି। ତ ହଁ, ଚାଲ, ଭୁବନେଶ୍ୱରରୁ ପଳେଇ ଆସିଛି, ଯୋଉଭଳିଆ କହିଥିଲା ଗଣେଶ ପୂଜାରେ ଭୁବନେଶ୍ୱରରୁ ପଳେଇ ଆସିବି।
ଆରେ ନ ଜାଣିକି ଆସି।
ସେମିତି କହୁଥିଲି, ଇଏ ସବୁ ଭାବିଥିଲେ ମୁଁ ହଉଛି ସେ, ଇଏ ଭାବିଲେ ମୁଁ ଗାନ୍ଧୀ ପଡ଼ିଆରେ ଅଛି, ତ ସେଥିପାଇଁ ସେ ଗାନ୍ଧୀ ପଡ଼ିଆ ପଳେଇଥିଲେ। ଆଉ ଏତେ ଫୋନ୍ ପରେ ଏବେ ଆସିକି ପହଞ୍ଚିଲେ। ଆମେ ଯିବା ଏବେ ଟିକେ ଗାନ୍ଧୀ ପଡ଼ିଆ ବୁଲିବା ପାଇଁ। କୁଆଡ଼େ ଯିବୁ ଥିଲା ବୁଝିଲେ? ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଆଉ ଏଠି ଦେଖନ୍ତୁ ଗାଇସ୍, ଏଟା ହଉଛି ଆମ ରାଜଘାଟ ପୁଲ ଉପରେ ସଜା ହେଇଛି। ଏଟା ଗାନ୍ଧୀ ପଡ଼ିଆ ତରଫରୁ ସଜା ହେଇଛି ଦେଖନ୍ତୁ। ତ ଗାଇସ୍, ଏବେ ତ ଆସିକି ଆମେ ଗାନ୍ଧୀ ପଡ଼ିଆ ପାଖରେ ପହଞ୍ଚିଗଲୁ। ତ ଚାଲନ୍ତୁ ଏବେ ଟିକେ ଦେଖିବା ସେଠି କେମିତି କ'ଣ ହେଇଛି ଡେକୋରେସନଟା। ତ ମୁଁ ତ ଏଠି ଆସିନାହିଁ, ତ କାଲିଠୁ ଆକ୍ଚୁଆଲି ଖୋଲା ହେଲାଣି, ତ ଆଜି ଆମେ ଆସିଲୁ। ତ ଦେଖିବା ଚାଲନ୍ତୁ ଏଠି କେମିତି କ'ଣ ଠାକୁର ହେଇଛି। ଦେଖନ୍ତୁ, ଏଠି ବି କେତେ ସୁନ୍ଦର ସଜା ହେଇଛି। ୱାଓ, ମସ୍ତ ଲାଗୁଛି ଏଠି ଦେଖନ୍ତୁ। ଏବେ ତ ଚାଲନ୍ତୁ ଭିତରକୁ ଯିବା, ମାଆଙ୍କୁ ଟିକେ ଦର୍ଶନ କରିଦେବା, ତାପରେ ଆସିକି ଟିକେ ବୁଲାବୁଲି କରିବା ଆମେ। ଗୋଟେ ପ୍ରୋଗ୍ରାମ ଚାଲିଛି, ଆଉ ଏଠି ମାଆଙ୍କୁ ଟିକେ ଦର୍ଶନ କରିଦେଇକି ଆମେ ଯିବା। ତ ଭାଇ, ତ ମାଆଙ୍କୁ ଏବେ ଦର୍ଶନ କଲୁ, ତାପରେ ସାଇଡ଼ରେ ଦେଖନ୍ତୁ। ହଁ ଭାଇ, ତ ଏଇଟା ତ ଆକ୍ଚୁଆଲି ପ୍ରତିବର୍ଷ ହୁଏ, ସେଠି ଆକ୍ଚୁଆଲି ବାଇପାସରେ ନୂଆ ହେଇଛି।
କଥାଟା ଯେମିତି ଏଠି ନ ଉଠିବ ହେଲା।
ଏଠି ବି ପ୍ରୋଗ୍ରାମ ଚାଲିଛି।
देखा तो
ଆଉ ଚାଲନ୍ତୁ ବୁଲି ଟିକେ ପଳେଇ ଯିବା ଆମେ।
मैं अपना गम भूल गया।
ସେଠି ବୁଲିକି ଆସିଲୁ, ତ ଏବେ ଆମେ ଯିବୁ ଆର ଛକରେ ଗୋଟେ ମେଢ଼ ହେଇଛି, ସେଠିକି ଆମେ ଯିବୁ ଏବେ। ପଙ୍କବାସୁର ମନ୍ଦିର ପାଖରେ କେତେ ଭିଡ଼ ଦେଖନ୍ତୁ, ଏଠି କେତେ ଗାଡ଼ି ଫାଡ଼ି ରହିଛି ଦେଖନ୍ତୁ ଖାଲି। ତ ଆମେ ଆର ଛକ ପାଖରେ ଆସି ପହଞ୍ଚିଗଲୁ ଏବେ। ତ ଆଉ ଗୋଟେ ଏଇ ଭିତର ଜଷ୍ଟ ଏଇ ଭିତରେ ହେଇଛି ଠାକୁରଟା। ଏବେ ତ ଆମେ ପହଞ୍ଚିଗଲୁ ଭାଇ, ଏବେ ତ ଆମେ ଆସିକି ପହଞ୍ଚିଗଲୁ ଏଇଟା ଆରଟ ଛକରେ ପ୍ରାଚୀ ନଗର। ଚାଲନ୍ତୁ ଏବେ ଯିବା ସେଠି ଦେଖିବା ଠାକୁର କେମିତି କ'ଣ ହେଇଛି। ଆଉ ଏଠି ଡେକୋରେସନଟା ବି ବହୁତ ଭଲ ଭାବରେ ହେଇଛି। ତ ଦେଖନ୍ତୁ ଭାଇ, ତ ବହୁତ ସୁନ୍ଦର ଭାବରେ ହେଇଛି। ୱାଓ, ମସ୍ତ ଲାଗୁଛି ଏଠି। ତ ଫାଇନାଲି ଆମେ ତ ଆସିକି ପହଞ୍ଚିଗଲୁ ଏଇଟା ଗୋଟେ ମଣ୍ଡପରେ, ଦୁର୍ଗା ମଣ୍ଡପ। ବହୁତ ଭଲ ଜାଗାରେ ହେଇଛି। ଆମେ ତ ଦର୍ଶନ କରିକି ଆସିଲୁ, ତ ଏବେ ଆମେ ଯିବା। ଏଇ ଲୋକେସନଟା ମସ୍ତ ଲାଗୁଛି ଆକ୍ଚୁଆଲି। ତ ଫାଇନାଲି ଗାଇଜ, ଆମେ ତ ଏବେ ବୁଲାବୁଲି କରିକି ଆସିଲୁ ସବୁ। ଆଉ ଯଦି ଆପଣଙ୍କୁ ଏ ବ୍ଲଗ୍ଟି ପସନ୍ଦ ଆସିଥିବ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। Thank for watching, bye bye.